ବ୍ରିଗେଡିୟର ଲକ୍ଷ୍ମୀଚରଣ ପଟ୍ଟନାୟକ ଯୋଡ଼ି ହେଉଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ଅପରେସନ ସିନ୍ଦୁରକୁ ନେଇ ଆଜି ଦେଶବ୍ୟାପୀ ଚର୍ଚ୍ଚା, ଭୁରି ଭୁରି ଭାରତୀୟ ସେନା ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ପ୍ରଶଂସା କରାଯାଉଛି। କିନ୍ତୁ ସାର୍, ଆଉ କିଛି ସମୟ ପରେ ବୈଠକ ବସିବା ପାଇଁ ଯାଉଛି, ଯେଉଁ ବୈଠକରେ ଗୃହମନ୍ତ୍ରୀ ଅମିତ ଶାହା ଅଧ୍ୟକ୍ଷତା କରିବେ ଏବଂ ଆଠ ସୀମାନ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ବୈଠକରେ ସାମିଲ ହେବା ପାଇଁ ଯାଉଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଆଜିର ଅପରେସନ ସକ୍ସେସ୍ ହେବା ପରେ ବୈଠକରେ କ'ଣ ଆଲୋଚନା ହେଇପାରେ ସାର୍?
ହଁ, good afternoon. Can you hear me? ଆପଣ ମତେ ଶୁଭା ଯାଉଛି?
ଆଜ୍ଞା ସାର୍, ଶୁଣିପାରୁଛୁ।
ହଁ, ଟିକେ କ୍ୱେଶ୍ଚନ ଆଉ ଥରେ ପଚାରିବେ, କାରଣ ଭଲ କି ଶୁଣି ହେଲାନି, ଆଉ ଥରେ ପଚାରିବେ କି?
ସାର୍, ଅପରେସନ ସିନ୍ଦୁର ପରେ ଏବେ ଗୃହମନ୍ତ୍ରୀ ଏକ ବୈଠକ ଡାକିଛନ୍ତି, ଯେଉଁଥିରେ ଆଠ ସୀମାନ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ ହେବେ। ଆପଣଙ୍କୁ କ'ଣ ଲାଗୁଛି, ଆଜି ବୈଠକରେ କ'ଣ ଆଉ ଅଧିକ ଆଲୋଚନା କରାଯିବ ସାର୍?
ଶୁଣନ୍ତୁ, ଏବେ ଯୋଉ ବୈଠକଟା ହେଲା ତାର ତିନିଟା ଜିନିଷ ଯୋଉଟା କି ବୈଠକରେ ମୋଷ୍ଟ ପ୍ରୋବାବଲି ଡିସ୍କସ୍ ହେଇଥିବ। ଫର୍ଷ୍ଟ ହେଉଛି କି ଟାର୍ଗେଟ ଡେଷ୍ଟ୍ରକ୍ସନ ଆସେସମେଣ୍ଟ। ଯୋଉ ଅପରେସନଟା କାଲି ରାତିରେ ହେଇଛି ତାର ଆକ୍ଚୁଆଲ ଆସେସମେଣ୍ଟଟା କ'ଣ ହେଲା। ସୋ ପ୍ରତି concerned service chiefs, NSA and defence minister ସେଟାକୁ ବ୍ରିଫ୍ କରିକି ପ୍ରାଇମ୍ ମିନିଷ୍ଟରଙ୍କୁ ସିସିଏସ୍ରେ କହିଥିବେ କି ଏଇଟା ଆମର ଯୋଉ ଭିଜୁଆଲ ରିପୋର୍ଟ ମିଳିଛି, ପ୍ଲସ୍ ଇଣ୍ଟେଲିଜେନ୍ସ ରିପୋର୍ଟ ମିଳିଛି, ପ୍ଲସ୍ ସାଟେଲାଇଟ୍ ରିପୋର୍ଟ ମିଳିଛି, ଏଇ ଯୋଉ ଅନ୍ୟାନ୍ୟ ସବୁ ସୋର୍ସ ଅଛି ତା ଦ୍ୱାରା କମ୍ବାଇନ୍ କରିକି ତାର ଡିଷ୍ଟ୍ରକ୍ସନ୍ ୟା ଡ୍ୟାମେଜ୍ ଆସେସମେଣ୍ଟ ସେଟା ହେଉଛି ଏଇଟା। ସେ ଫର୍ ଇନଷ୍ଟାନ୍ସ ଆମ ନଅଟା ସାଇଟ୍, ନଅଟା ଆମେ ଷ୍ଟ୍ରାଇକ୍ ହେଇଥିଲା ଜାଗାରେ, ସୋ ସବୁ ଜାଗାରେ ଏକ୍ଜାକ୍ଟଲି କେତେ ଡିଷ୍ଟ୍ରକ୍ସନ୍ ହେଇଛି। ସୋ ଫିଜିକାଲ ଡିଷ୍ଟ୍ରକ୍ସନଟାର ଇମିଡ଼ିଏଟଲି ତାକୁ ସପୋର୍ଟ କରାହବ ଇନ୍ ଟର୍ମସ୍ ଅଫ୍ ଫଟୋଗ୍ରାଫ୍ସ ଆଉ in terms of intelligence report ଆଉ in terms of satellite report, satellite photographs. ସେଇଟାକୁ କରିକି ତାର ଗୋଟେ ଡ୍ୟାମେଜ୍ ଆସେସମେଣ୍ଟର ଆସେସମେଣ୍ଟ ହେଇଥିବ କି ଆମେ ଯାହା ଚାହିଁଥିଲୁ, ଯେତିକି ଡିଗ୍ରେଡେସନ୍ ଆଉ ଯେତିକି ଡିଷ୍ଟ୍ରକ୍ସନ୍ ଆମେ ଚାହିଁଥିଲୁ ସେ ଜାଗାରେ, ସେଟା ହେଇପାରିଲା କି ନ ହେଇପାରିଲା। ସେଟା ହେଉଛି ନମ୍ବର ୱାନ୍। ନମ୍ବର ଟୁ ହେଉଛି ଲାଇକଲି କ୍ୟାଜୁଆଲିଟିଜ୍। ସୋ ଲାଇକଲି କ୍ୟାଜୁଆଲିଟିଜ୍, ଏ ଯେତେ ବି ଟାର୍ଗେଟ ହେଇଥିଲା ସେ ଟାର୍ଗେଟ ଭିତରୁ ନଅଟା ଭିତରୁ ଚାରିଟା ହେଉଛନ୍ତି ତାଙ୍କର ମେଜର ଟ୍ରେନିଂ ସେଣ୍ଟର୍ସ, ଯେଉଁଥିରେ କି ତାଙ୍କର ଏଷ୍ଟିମେଟେଡ୍ ଲୋକ ଏଟ୍ ଏନି ଟାଇମ୍ ରାତିରେ ମିନିମମ୍ 200 to 250 ସେଇଠି ଥିବେ। ସୋ ଏଜ୍ୟୁମିଂ କି ଦ୍ୟାଟ୍ ସେମାନେ କିଛି ରିଆକ୍ସନ୍ ମିଳିଥିବ, କେତେ ଜଣ ବଙ୍କରରେ ଥିବେ, କେତେ ଜଣ ଡ୍ୟୁଟିରେ ଥିବେ, କେତେ ଜଣ ଶୋଇଥିବେ, ଇନ୍ the sense କେତେ ଆପ୍ରକ୍ସିମେଟଲି କ୍ୟାଜୁଆଲିଟି ହେଇଛି ତାର ସେଇଟା ଗୋଟେ ଏଷ୍ଟିମେଟ୍ କରାହବ। ସେଇ ଯେଉଁ ଏଷ୍ଟିମେଟ୍ଟା ଇମିଡ଼ିଏଟଲି ତାକୁ ଆମକୁ ନମ୍ବରଟାକୁ ମିଳିବନି, ବଟ୍ ତାକୁ କରୋବରେଟ୍ କରାଯିବ କେତେ ହସ୍ପିଟାଲ ଆଡ଼ମିସନ୍ ହେଇଛି, କେତେ ଲୋକଙ୍କ ଫ୍ୟାମିଲି ଡିଷ୍ଟର୍ବ ହେଇଛି, ଆଉ ଅନ୍ the spot ଯେତେ ଲୋକାଲ୍ସ ଅଛନ୍ତି, ଆମର ଯେଉଁ ସୋର୍ସେସ୍ ଅଛନ୍ତି ତାକୁ ପଚାରିବେ କି ତା ଦେହରେ ସବୁ କେତେ କେତେ ଜଣଙ୍କର କ୍ୟାଜୁଆଲିଟି ହେଇଛି। ଆକ୍ଚୁଆଲ କ୍ୟାଜୁଆଲିଟିଟା ଆସିବା ପାଇଁ ଆମକୁ ଟିକେ ଆଉ ସମୟ ଲାଗିବ, ବଟ୍ ଅନ୍ ଆନ୍ ଆପ୍ରକ୍ସିମେଟଲି ଯେତେ ବଡ଼ ମେଜର ସେଣ୍ଟର ହେଇଛି, ମୋ ମାଇ ଆସେସମେଣ୍ଟ ହିସାବରେ ଆଟଲିଷ୍ଟ 40 to 50 ନିଶ୍ଚୟ କ୍ୟାଜୁଆଲିଟି ବଡ଼ ଆସେସମେଣ୍ଟରେ ବଡ଼ ସେଣ୍ଟରରେ ହେଇଥିବ ଆଣ୍ଡ ଆବାଉଟ୍ 15 to 20 ଯେଉଁଟାକି ଆମ ଛୋଟ ଛୋଟ ସେଣ୍ଟର, ଯେଉଁଟା ଛୋଟ ଛୋଟ ଟାର୍ଗେଟ ହେଇଛି ସେଇଟା ହେଇଥିବ। So in overall, initially a figure of about 100 plus casualties can roughly be estimated because जो weapon system deliver ହେଇଛି ସେ weapon system ବହୁତ lethal and ତାର destruction capability is quite high. So it is from this angle that I feel that minimum of 100 casualties would have been in the first estimate that is likely to take that would have taken place in the attack that took place last night. And the third thing that is important ଯୋଉଟା ଆଜି ଏଇଟା ଡିସ୍କସନ୍ ହେଇଥିବ କି ଏବେ ପାକିସ୍ତାନର ରିଟାଲିଏଟରୀ ଆକ୍ସନ୍ କ'ଣ, ତାଙ୍କର ରେସ୍ପନ୍ସ ସିଷ୍ଟମ କ'ଣ ହେବ, ଏଇଟା ଡେଫିନେଟଲି ଆଗରୁ ଡିବେଟ୍ ହେଇଥିବ। ଏବେ ନାଇଁ କି ଆମେ କଲା ପରେ ଆମେ ସେମାନେ କ'ଣ କରିବେ ବୋଲି ଭାବିଥିବ, ସେଇଟା ଗୋଟେ ଭାରି ରଙ୍ଗ ଷ୍ଟ୍ରାଟେଜି। I M sure ଏଇଟା ବିଫୋର ଲଞ୍ଚ କରିବା ଆଗରୁ ପାକିସ୍ତାନର କ'ଣ options for retaliation and response ସେଇଟାକୁ ଇନ୍ ଡିଟେଲ ଡିସ୍କସ୍ ହେଇଥିବ। ବଟ୍ ତାଙ୍କ ପାଖରେ ଡିଲେମାଜ ଅଛି କି ଆମେ ଯୋଉ ଟାର୍ଗେଟ ଚୁଜ୍ କଲୁ, ଏଇ ଟାର୍ଗେଟଟା ଚୁଜ୍ ହେଲା ୱାନ୍ ଅଫ୍ the lowest. ଆମ ଯୋଉ ଏସ୍କାଲେଟରୀ ଲାଡରରେ this is one of the lowest one, that is a militant base or a militant hideout or militant training center. It is not a military objective per se. It's not a military target.
Brigadier Patnaik, ଆମେ କ'ଣ ସାର୍ କହିପାରିବା ଯେ 25 ମିନିଟରେ ଆତଙ୍କୀ ସଫା ହେଇଯାଇଛନ୍ତି?
It's a militant target.
କାହିଁକି ନା 22 ଏପ୍ରିଲର ଯେଉଁ ଆମେ ପ୍ରତିଶୋଧ ନେଲେ, 25 ମିନିଟରେ ଆଜି ନଅଟି ଆତଙ୍କୀମାନଙ୍କର ସ୍ଥାନକୁ ଟାର୍ଗେଟ କରିଥିଲେ ସରକାର। ତ 25 ମିନିଟରେ ଆତଙ୍କୀଙ୍କର ପୁରା ମୂଳୋତ୍ପାଟନ ହେଇଗଲା କି?
ହଁ, ମୁଁ ସେ କହୁଛି କି ଏତେ ଦିନ ହେଲା ପରେ ଆମର ସବୁ ଯୋଉ ପ୍ରିପାରେସନ ହେଇଥିଲା, ସୋ ସେ ପ୍ରିପାରେସନଟା definitely is in the anvil, but my point here is ତାଙ୍କର ଯୋଉ ରେସ୍ପନ୍ସ ସିଷ୍ଟମଟା ଏବେ ତାଙ୍କ ପାଖରେ, ପାକିସ୍ତାନ ପାଖରେ ଡିଲେମା କି ଆମେ ମିଲିଟାରୀ ଅବଜେକ୍ଟକୁ ହିଟ୍ କରିବୁ କି ଟେରରିଷ୍ଟ ଅର୍ଗାନାଇଜେସନ ହିଟ୍ କରିବୁ କି ଇକୋନୋମିକ ଅବଜେକ୍ଟକୁ ହିଟ୍ କରିବୁ। So when you look at terrorist base, ତ ଆମର ସେମିତି କିଛି ନାହିଁ। ହେଇ ତାଙ୍କର ହବ କି some they will fabricate କି କାଶ୍ମୀରରେ ଏଇ ଜାଗାରେ ତାଙ୍କର କିଛି ଅଛି। ସୋ ତାଙ୍କ ପାଖରେ ସେମିତି ଭାଇବଲ ଟାର୍ଗେଟ ନାହିଁ as far response is concerned. Supposing they choose military target, that means they are moving up in the next ladder of escalatory response system. So that means ତାର next step ହବ କି ଆମେ ମିଲିଟାରୀ ଟାର୍ଗେଟ ନିଶ୍ଚୟ ଚୁଜ୍ କରିବୁ। ଥରେ ମିଲିଟାରୀ ଟାର୍ଗେଟ ଥରେ ଯଦି ଚୁଜ୍ ହେଲା, ତାହେଲେ ଆମକୁ ମିଲିଟାରୀର ବହୁତ ପ୍ରକାର ଅବଜେକ୍ଟିଭ ଅଛି। ତାର ଅଛି ଟାକ୍ଟିକାଲ ଅବଜେକ୍ଟିଭ ଅଛି ଆଉ ଷ୍ଟ୍ରାଟେଜିକ ଅବଜେକ୍ଟିଭ ଅଛି। ସୋ ଟାକ୍ଟିକାଲ ଅବଜେକ୍ଟିଭ ହେଲା ତାର ମିଲିଟାରୀ ହେଡକ୍ୱାର୍ଟର୍ସ ହେଇଗଲା।
ଠିକ ଅଛି ସାର୍।